ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ସକାଳୁ ସକାଳୁ ମୁଁ ଡାଲମା କରିଦେଇଛି ଆଉ ଚାଲନ୍ତୁ ଯିବା ପୁଅକୁ ଆଣିବାକୁ। ପୁଅକୁ ଆଣିବାକୁ ଯେତେବେଳେ ଯାଇଥିଲି, ସେତେବେଳେ ମୋ ସାଙ୍ଗମାନେ ସବୁ ପୁଅର, ମାନେ ଆମ ଯେଉଁ ସାଙ୍ଗ ହଉ, ସେମାନେ ବି ବର୍ଥଡ଼େ ପାଇଁ ମିଠା ମାଗିଥିଲେ ଆଉ ମିଠା ବି ନେଇ ଆସିଛି। ଆଉ ତାପରେ ଗଲେ, ସେ ଗଲେ, ସମସ୍ତଙ୍କୁ ନେଇକି ପଳେଇ ଆସିଲେ। ଆଉ ତିନି ଜଣଙ୍କୁ ନେଇକି ପଳେଇ ଆସିଲେ, ସମସ୍ତଙ୍କ ବ୍ୟାଗ୍ ଧରି ଧରି ଆସିଛନ୍ତି।
ସ୍କୁଲରୁ ନେଇକି ପଳେଇ ଆସିଲେ ଆଉ ମୁଁ ରାନ୍ଧି ଦେଇକି ଯାଇଥିଲି ତ ଭାତ ହରିକା। ଆଉ ଚାଲ, ଆଉ ଆମେ ବି ଖାଇନୁ, ସିଏ ବି ଖାଇନାହାନ୍ତି, ମୁଁ ବି ଖାଇନି। ଆଉ ଆମେ ବର୍ତ୍ତମାନ 12ଟାରେ ପିଠା, 12ଟା ବାଜିଗଲାଣି ଅଲରେଡ଼ି। ଆଉ ସେ ପିଠା ବୁନ୍ଦିଆ ଖାଇବେ, ମୁଁ ପିଠା ଡାଲମା ଖାଇବି। ଆଉ ପୁଅକୁ ସେଠି ନେଇ ଭାତ ଖୁଆଇଦେବି। ଚାଲନ୍ତୁ ଖାଇଦେବା। ସେ ପିଠା ବୁନ୍ଦିଆ ଖାଇବେ ଆଉ ମୁଁ ଡାଲମା ଖାଇବି। ଆଉ ପୁଅର ଭାତ, ଡାଲମା, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ଆଚାର। ଆଉ ଏଠି ବର୍ତ୍ତମାନ ପିଠା କରୁଛି, ଶୀଘ୍ର ଶୀଘ୍ର କରିକି ନେଇ ଚାଲ।
ଆଉ ବାପାଙ୍କ ଘି ପିଠା ଟିକେ ବହୁତ ଭଲ ଲାଗେ, ସେଥିପାଇଁ ବୋଉ ଆଜି ଚାଉଳ ଆଉ ଗୁଡ଼ରେ ଘି ପିଠା ଜନ୍ତି ଦେଇଛନ୍ତି। ଆଉ ଯେଉଁ ସେ କ'ଣ ସେଟା ଜନ୍ତିକି ବୋଉ ଏ ପିଠା କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଚାଲିଲି ଛାଣିବାକୁ। ଚାଲନ୍ତୁ ଛାଣି ନେବା।
ଇଏ ପତ୍ର କ'ଣ ଦେଲେ ଆଉ ଲାଗିବନି, ଉଠିଯିବ।
ପତ୍ର ଇଏ କଲେ, କଦଳୀ ପତ୍ରରେ ଘି ପିଠାଟା ଆଉ ଲାଗିବନି, ଟିକେ ସାଇଜ ହବ। ତାତିନି ତେଲ।
ତାତିନି ସାଙ୍ଗେ।
ତେଲଟା ଯେହେତୁ ତାତିଲେ ନହେଲେ ଭାଙ୍ଗି ଭାଙ୍ଗିଯିବ।
ହଁ, ତାତିଗଲା। ସାଙ୍ଗେ ଉଠେଇବା।
ଘି ପିଠା ବନେଇ ସାରି ଏଇ ଚୁଲିରେ ରୁଟି ବନେଇଦେବି। ଆଉ ନନ୍ଦ ଉତ୍ସବ ଲାଗି ଆସୁଛନ୍ତି, ଆମ ଗାଁ ନନ୍ଦ ଉତ୍ସବ। ଚାଲନ୍ତୁ ଦେଖିନେବା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ, ପୁଅକୁ ବୋଉ, ପୁଅ ବୋଉ ସେଠି ବସିଛନ୍ତି। ଆଉ ଫ୍ରିଜ୍ ତ ଦେଖୁଥିବେ, ପୁରା ବରଫରେ ଫୁଲ୍ ହେଇଯାଉଛି। ମୁଁ ଉପରୁ ଉପରୁ ଆମ୍ପୁଡ଼ୁଛି, ମୋତେ ଭଲ ଲାଗେ। ଆଉ ଆମ୍ପୁଡ଼ିକି ତାକୁ ତ ଖାଇବିନି, ଭଲ ଲାଗିବନି, ଯେହେତୁ ମୁଁ ଆମ୍ପୁଡ଼ିକି ନେଇ ଆସିଛି। କେତେ ସୁନ୍ଦର ଦେଖାଯାଉଛି।
ଭାଙ୍ଗିଛି ଘରେ ଘରେ। ଘି ପିଠା ଛାଣିଦେଲି। ଆଉ ଘି ପିଠା ଛାଣିଲା ପରେ ସେଇଠି ବି ରୁଟି ବି ବନେଇଦେଲି। ସନ୍ଧ୍ୟାବେଳ ପାଇଁ, ରାତି ପାଇଁ ରୁଟି ବି ବନେଇଦେଲି। ଆଉ ଏବେ ପୁଅ ବି ଉଠିଗଲା। ପୁଅକୁ ଉଠେଇକି ଆଉ ତାକୁ କ୍ଷୀର ହର୍ଲିକ୍ସ ଟିକେ ପିଆଇ ଦେଇଛି। କ୍ଷୀର ହର୍ଲିକ୍ସ ପିଆଇ ଦେଇକି ସେ ପପକର୍ଣ୍ଣ ଖାଇବ ବୋଲି କହୁଛି। ଆଉ ମୁଁ ସେଦିନ ଯାଇଥିଲି, ଭଦ୍ରକ ଯାଇଥିଲି, ସେ ପପକର୍ଣ୍ଣ ବି ଆଣିଥିଲି, କିନ୍ତୁ ଖାଇନି, ସେ ଥୁଆ ହେଇଛି। ସବୁବେଳେ ମୋତେ କହୁଛି, କିନ୍ତୁ କରୁନି। ଆଉ ଆଜି ଟିକେ ତା ପାଇଁ କରିଦେବା। ଯିବା ପପକର୍ଣ୍ଣ କରିନି, କଡ଼େଇରେ କରିଦେବା। ତାପରେ ଫ୍ୟାମିଲି ପ୍ୟାକ୍ ବଡ଼ ପପକର୍ଣ୍ଣଟା।
ପପକର୍ଣ୍ଣ ତ ବନେଇଦେଲେ, ସମସ୍ତଙ୍କ ପାଇଁ ବାଢ଼ିଦେଲି। ଚାଲନ୍ତୁ ଖାଇ ନେବ। ଦେଖୁଥିବେ, ବର୍ତ୍ତମାନ ପିଠା, ବୁନ୍ଦିଆ ଆଉ ମିଠା ଖାଉଛନ୍ତି। ଆଉ ଆମେ ଖାଇକି ବି ବର୍ତ୍ତମାନ ଚାଲିବୁ ଶୋଇବାକୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ବ୍ଲଗ୍ ସହ। ଯଦି ମୋ ଚ୍ୟାନେଲରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ।